ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କିଛି ନୂଆ ଅପଡ଼େଟ୍ ଦେଖିବା, ଯେଉଁଟାକି ନବୋଦୟ ତରଫରୁ ଆସିଛି। ଯେଉଁମାନେ ମଧ୍ୟ ଭୁଲ କରିଛନ୍ତି ଫର୍ମ ଫିଲ୍ଅପ୍ କରିବାରେ, ସେମାନଙ୍କ ପାଇଁ ଏଇ ଅପଡ଼େଟ୍। ଠିକ୍ ଅଛି। ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟର ସବୁ କୋର୍ସ ଆମର ଅପଲୋଡ଼ ହେଉଛି ଫ୍ରିରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ। ଗୋଟିଏ ଗୋଟିଏ ଜିନିଷ ଅଛି, ସବୁକିଛି ସିଷ୍ଟମେଟିକ୍ ମ୍ୟାନରରେ ଚାଲିଛି ଓ ଷଷ୍ଠ ଶ୍ରେଣୀ ଗଣିତ ମଧ୍ୟ ଚାଲିଛି। ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଭୁଲ କରିଥିଲେ ଆପଣ ସୁଧରେଇ ପାରିବେ। ଠିକ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ନା ଅଫିସିଆଲ ୱେବସାଇଟ୍ ନବୋଦୟର, ଯେଉଁଟାକି NVS। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମଧ୍ୟ କି ଆପଣ କେମିତି କରି ସେଇ କରେକ୍ସନ୍ ୱିଣ୍ଡୋ ପାଖରେ ଯିବେ। ତ ଅଲରେଡ଼ି ଆମର ଯେଉଁ ଲାଷ୍ଟ ଡେଟ୍ ଥିଲା ସବମିସନ୍ର, ସେଇଟା ସରିଯାଇଛି, ଯେଉଁଟାକି 15 ଫେବୃଆରୀ ଥିଲା। 15 February 2023 ଥିଲା, ସେଇଟା ଅଲରେଡ଼ି ସରିଯାଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି ନା, ସେମାନଙ୍କ ପାଇଁ ଦୁଇଟି କ'ଣ, 16th ଓ 17, 2 ଦିନ ଟାଇମ୍ ଅଛି, ଆପଣମାନେ ସୁଧରେଇ ପାରିବେ। କିନ୍ତୁ ସବୁକିଛି ଆପଣ କ'ଣ କରେକ୍ସନ୍ କରିପାରିବେ ନାହିଁ। କିଛି ଜିନିଷ ଅଛି ଯେଉଁଟାକି କରିପାରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଯଦି ଆପଣଙ୍କର ଜେଣ୍ଡର ଭୁଲ ହେଇଯାଇଛି, ଜେଣ୍ଡର ମାନେ କ'ଣ? ଆପଣଙ୍କର ମେଲ୍ ଫିମେଲ୍, ମାନେ ଆପଣ ପୁଅ ନା ଝିଅ, ଯଦି ସେଇଟା ଭୁଲ କରିଛନ୍ତି, ଆପଣ କ'ଣ କରେକ୍ସନ୍ କରିପାରିବେ। କ୍ୟାଟାଗୋରୀ କରିପାରିବେ, ଯେମିତିକି ଆପଣଙ୍କର ଜେନେରାଲ, OBC, SC, ST। ମାନି ନିଅନ୍ତୁ ଆପଣ ଭୁଲରେ SC ମାରିଦେଇଛନ୍ତି କିମ୍ବା ST ମାରିଦେଇଛନ୍ତି, ହେଇଯାଇଛି ଭୁଲରେ। ଆପଣ ଯଦି ଦେଖିନାହାନ୍ତି, ଚେକ୍ କରନ୍ତୁ। ଯଦି ଭୁଲ ଥିଲେ ଆପଣ ଏଇଟା ମଧ୍ୟ କ'ଣ ସୁଧରେଇ ପାରିବେ। ଏରିଆ, ଯେମିତିକି ଆପଣ ଗାଁର ନା ସହରର। ମାନି ନିଅନ୍ତୁ ଆପଣ ସହରର, ଆପଣ ମାରିଦେଇଛନ୍ତି ଗାଁ, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ବୁଝିପାରିଲେ ନା? ତ ସେଟା ପାଇଁ ଆପଣ ଏଇଟା ମଧ୍ୟ ଚେଞ୍ଜ କରିପାରିବେ। ତାପରେ ଡିସାବିଲିଟି ଚେଞ୍ଜ କରିପାରିବେ, ମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ କୁହାଯାଏ। ଠିକ୍ ଅଛି। ଯଦି ମାନି ନିଅନ୍ତୁ ଆପଣଙ୍କର କ'ଣ, ଆପଣ ଶୁଣିପାରୁନାହାନ୍ତି, କିନ୍ତୁ ଆପଣ ଦେଇଦେଇଛନ୍ତି ମୁଁ ଦେଖିପାରୁନି। ଠିକ୍ ଅଛି। ମାନେ ଭୁଲ ଦେଇଦେଇଛନ୍ତି ନା, ତ ଆପଣ ସେଟା ମଧ୍ୟ ଚେଞ୍ଜ କରିପାରିବେ। କିମ୍ବା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ମାନି ନିଅନ୍ତୁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଏଇଟା ବହୁତ ଜଣ ଭୁଲ କରିବେ, ମୁଁ ଜାଣିଛି। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଗ୍ୟାରେଣ୍ଟି ଭୁଲ କରିବେ। ମାନେ କେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେବେ? ଆପଣ ଏକ୍ଜାମ୍ ଓଡ଼ିଆରେ ଦେବେ ନା ଆପଣ ଏକ୍ଜାମ୍ ଇଂଲିଶରେ ଦେବେ? ଠିକ୍ ଅଛି। ଆପଣ ଏକ୍ଜାମ୍ ଇଂଲିଶରେ ଦେବେ ସେଇଟା। ଠିକ୍ ଅଛି। ଚାଲନ୍ତୁ ଏବେ ଆମେ ଦେଖିବା ଆପଣ କେମିତି କରି ସେଇ କରେକ୍ସନ୍ ୱିଣ୍ଡୋ ପାଖରେ ଯିବେ ଓ କରେକ୍ସନ୍ କରିବେ। ଚାଲନ୍ତୁ। ଫାର୍ଷ୍ଟ ଆପଣଙ୍କର ମୋବାଇଲର ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ କିମ୍ବା ଡେସ୍କଟପ୍ରେ ମଧ୍ୟ ଆପଣ କ'ଣ କରିବେ, ଫାର୍ଷ୍ଟ ଗୁଗଲକୁ ପଳେଇ ଯିବେ। ତାପରେ କ'ଣ ମାରିବେ? NVS, Navodaya ବିଦ୍ୟାଳୟ ସମିତି। ଯେମିତି ମାରିବେ, ଆପଣଙ୍କର ଫାର୍ଷ୍ଟ ଅପସନ୍ରେ ପଳେଇ ଆସିବ କ'ଣ? navodaya.government.in। ଠିକ୍ ଅଛି। ଯେଉଁ ଫାର୍ଷ୍ଟ ଅଛି, ସେଟାକୁ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ ଆପଣ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ୱିଣ୍ଡୋ ଖୋଲିକି ପଳେଇ ଆସିବ। ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ? ଆମର ଲାଷ୍ଟ ଡେଟ୍ ଥିଲା ସବମିସନ୍ର କେତେ? 15 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ତଳେ ଗୋଟିଏ ନୋଟିସ୍ ବାହାରିଛି, ଦେଖନ୍ତୁ, ଅନଲାଇନ୍ କରେକ୍ସନ୍ ୱିଣ୍ଡୋ ବାହାରିଛି କ'ଣ 16 ଓ 17 ତାରିଖ, ଆଜି ଓ କାଲି ପାଇଁ 2 ଦିନ ରହିବ। ଠିକ୍ ଅଛି। କ'ଣ କ'ଣ ଚେଞ୍ଜ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଓ ଏଠି ମଧ୍ୟ ଲେଖା ହେଇଛି, ଦେଖନ୍ତୁ, ଏକ ମିନିଟ୍, ଏଠି ମଧ୍ୟ ଲେଖା ହେଇଛି, ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ କ'ଣ, ଜେଣ୍ଡର ଚେଞ୍ଜ କରିପାରିବେ, କ୍ୟାଟାଗୋରୀ ଚେଞ୍ଜ କରିପାରିବେ। ଠିକ୍ ଅଛି। ଏଇଟା SC, ST ସବୁ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି। ଏବେ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଏଇଟା ଲାଷ୍ଟ ଡେଟ୍ ଅଫ୍ ସବମିସନ୍। ଏଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଆପଣ ଟଚ୍ କରିବେ। ଯେମିତି ଟଚ୍ କରିବେ ନା, ଆପଣଙ୍କର ପଳେଇ ଆସିବ କ'ଣ ନା ଗୋଟେ ଇଣ୍ଟରଫେସ୍। ଆପଣ ଯେତେବେଳେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ ନା, ଦେଖିପାରୁଥିବେ ଏମିତି ଆମର ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି। କିନ୍ତୁ ଏଠି ମଧ୍ୟ ଦେଖନ୍ତୁ ଲେଖା ହେଇଛି ଆଉ ଥରେ। ଠିକ୍ ଅଛି। ଆପଣଙ୍କର କରେକ୍ସନ୍ ୱିଣ୍ଡୋ। କିନ୍ତୁ କ'ଣ କରିବେ ଆପଣ ଦେଖନ୍ତୁ। ଫାର୍ଷ୍ଟ ଆପଣ ତଳେ ଯିବେ, ତଳେ ଯିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି କ୍ୟାଣ୍ଡିଡେଟ୍ କର୍ଣ୍ଣର। ଠିକ୍ ଅଛି। କ୍ୟାଣ୍ଡିଡେଟ୍ କର୍ଣ୍ଣର, ଏଠି ଲେଖା ହେଇଛି "Click here for correction window of class 6 registration"। ଦେଖିପାରୁଥିବେ ନା, ଫାର୍ଷ୍ଟ ଲିଙ୍କ ଯେଉଁଟାକି। ଆପଣ କ'ଣ କରିବେ ସେଠି? କରିବେ ଆପଣ କ୍ଲିକ୍। ଠିକ୍ ଅଛି। ସେଠି ଯେତେବେଳେ କ୍ଲିକ୍ କରିବେ ନା, ଦେଖିପାରୁଥିବେ ଆପଣଙ୍କର ଆସିବ କ'ଣ? Students login. ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ ଆପଣଙ୍କର କ'ଣ ଆସିବ? ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଡେଟ୍ ଅଫ୍ ବାର୍ଥ ଆସିବ। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ସେଠି ରେଜିଷ୍ଟ୍ରେସନ୍ ନମ୍ବର ଥିବେ, କିମ୍ବା ଅନଲାଇନ୍ ଆପଣ ପ୍ରିଣ୍ଟ କରିଛନ୍ତି ନା, ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ। ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ମାନେ ଆପଣଙ୍କର ଜନ୍ମ ତାରିଖ ଦେବେ। ତାପରେ ଲେଖା ହେଇଛି ଏଠି ଦେଖନ୍ତୁ ଗୋଟିଏ କ୍ୟାପଚା। ଠିକ୍ ଅଛି। ଦେଖନ୍ତୁ କ୍ୟାପଚା, ଯେମିତିକି 62 minus 29। ଠିକ୍ ଅଛି। ତାପରେ ତଳେ ଲେଖା ହେଇଛି ଆନ୍ସର୍। ଏଠି ଆପଣ କ'ଣ କରିବେ? ଆନ୍ସର୍ ଲେଖିବେ। ଠିକ୍ ଅଛି। ତାପରେ କ'ଣ କରିବେ? ସାଇନ୍ ଇନ୍ କରିବେ ଓ ଆପଣଙ୍କର ଯେଉଁଟା ଭୁଲ ହେଇଥିବ, ସେଟାକୁ ଆପଣ କ'ଣ କରିବେ? ଠିକ୍ କରିବେ। ବୁଝିପାରିଲେ? ବାସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.